ଲଉଡ଼ି ଖେଳରେ ମନେ ପକାଇଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ନିଆରା ଲୋକନୃତ୍ୟ ଓ ଲୋକକଳା ହେଉଛି ଲଉଡ଼ି ଖେଳ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଖେଳୁଥିଲେ, ଏବେ ଯାଦବ ପୁଅମାନେ ଖେଳୁଛନ୍ତି। ଓଡ଼ିଆ ପକ୍ଷ ପାଳନ ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଭୟମୁଖୀ କଣ୍ଟାସାହି ଗାଁର ବେହେରା ସାହିରେ ହୋଇଥିବା ଲଉଡ଼ି ଖେଳ ସଭିଙ୍କୁ ଅଭିଭୂତ କରିଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଗୋପାଳ ସମାଜର ଶୀର୍ଷ ନେତୃତ୍ୱମାନେ ସାମିଲ ହୋଇଥିଲେ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନ ପକ୍ଷରୁ କରାଯାଉଥିବା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଲଉଡ଼ି ଖେଳ ଗୋଟେ ଆନନ୍ଦମୟ। ଲଉଡ଼ି ଖେଳିଲେ ଆନନ୍ଦ ଲାଗେ ଆମକୁ। ଆମେ ଗୋପାଳ କୂଳରେ ଜନ୍ମ, ଲଉଡ଼ି ଖେଳିଲେ ଆମକୁ ଆନନ୍ଦ ଲାଗେ। ଶିଙ୍ଗା ବାଦନ, ବଂଶୀ ବାଦନ ଏବଂ ଲଉଡ଼ି, ରାମତାଳି, ବାଡ଼ି ଲଉଡ଼ି, କେନ୍ଦୁ ବାଡ଼ି, ଏ ଲଉଡ଼ି ଖେଳିକି ଆମେ ଧରିକି ଆନନ୍ଦମୟ ହଉ, ଉଲ୍ଲାସିତ ହଉ।
ଛୋଟବେଳଠୁ ମୋ ଦାଦା ମୋତେ ଶିଖାନ୍ତି ଆଉ ଶିଙ୍ଗା ବଜାଇଲା ବେଳେ ମୁଁ ଆସିକି ସେଇଠି ବସିଥାଏ, ଶିଙ୍ଗା ବଜାନ୍ତି, ମୁଁ ସେଥିରେ ମୋ ଦାଦା ଦେଖାନ୍ତି, ମୁଁ ବଜାଏ। ଆଉ ଆମର ଅଛି ପ୍ରତିବର୍ଷ ମାନେ ଲାଉଡ଼ି ଖେଳ ହୋଇ ସେ ଏ ବର୍ଷ ଆମେ ତା ଦେହରେ ପ୍ରତିଯୋଗିତା ନେଇଛୁ। ଆଉ ହେଉଛି ଆମର ଶିଙ୍ଗା ବଜାଉ, ଆମେ ବଇଁଶୀ ବଜାଉ ଆଉ ରାମତାଳି ଖେଳୁ।
ପ୍ରାୟ 10ଟି ମେଳ ଏଥିରେ ଭାଗ ନେଇଥିଲେ ଏବଂ କାଠି ଲଉଡ଼ି, ବାଡ଼ି ଲଉଡ଼ି, ଅନ୍ଧ ଲଉଡ଼ି, ରାମତାଳି ଇତ୍ୟାଦି ଅନେକ ପ୍ରକାର ଲଉଡ଼ି ପ୍ରତିଯୋଗିତା କରାଯାଉଛି। ଏବଂ ଏହି ଯେଉଁମାନେ ଭାଗ ନେଇଥିଲେ, ଆମର ଉତ୍କଳୀୟ ପରମ୍ପରା ଯେଉଁ ରହିଛି, ଗୋପାଳ, ଯାଦବ ଏବଂ ଗୌଡ଼ ଭାଇମାନଙ୍କର ଲଉଡ଼ି ଖେଳ।
ଲୋକକଳାର ମାନ୍ୟତା ଦେବା ସହିତ ଏଇ ଯେଉଁ ଲୋକକଳାକୁ ଯେଉଁ କଳାକାର ଭାଇ ଭଉଣୀମାନେ କରୁଛନ୍ତି, ତାଙ୍କୁ କଳାକାର ଭତ୍ତା ଯୋଗାଇ ଦେବା ପାଇଁ ଅଲ୍ ଓଡ଼ିଶା ଗୋପାଳ ସମାଜ ଓଡ଼ିଶା ଦିବସ ଏପ୍ରିଲ 1 ଠାରୁ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ ଏକ ପକ୍ଷ ଧରି କଳାକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଇ ପରିପ୍ରେକ୍ଷୀରେ କଣ୍ଟାସାହି ବେହେରା ସାହିଠାରେ ଆଜି ଅଲ୍ ଓଡ଼ିଶା ଗୋପାଳ ସମାଜ ବା କଣ୍ଟାସାହି ଗୋପାଳ ସମାଜର ଏ କାର୍ଯ୍ୟକ୍ରମ।